ସାନ୍ତେ, ସେ ସାତ୍ୱିକ ବାବା।
କ'ଣ ସାତ୍ୱିକ ବାବା? କ'ଣ ସବୁ କହିଯାଉଛୁ? ତମେ କାହିଁ ଏତେ ବ୍ୟସ୍ତ ହେଇଯାଉଛ? କ'ଣ କିଛି ହେଇଛି କି?
ସାତ୍ୱିକ ବିଷୟରେ କ'ଣ କହୁଥିଲୁ କହ। ଏ ପଚାରୁଛି ପରା, କହୁନୁ କଣ? ସାତ୍ୱିକ କହ କହ।
ନାଇଁ ସାନ୍ତେ, ମୁଁ କ'ଣ କହୁଥିଲି କି ସାତ୍ୱିକ ବାବା ବି ପ୍ରାସାଦ ବାହାରକୁ ଆସିଥିଲେ। ଏଇ କିଛି ସମୟ ବୁଲାବୁଲି କରି ପୁଣି ଥରେ ପ୍ରାସାଦ ଭିତରକୁ ଚାଲିଗଲେ।
ହଁ ହଁ, ସେଇଟା ତ ମୁଁ ବି ଦେଖିଥିଲି। ମୁଁ ଯେଉଁ ରାତିରେ ରୋଷେଇ ଘରକୁ ପାଣି ଆଣିବା ପାଇଁ ଯାଇଥିଲି, ସେତେବେଳେ ସାତ୍ୱିକକୁ ଦେଖିଥିଲି।
ତମେ ସାତ୍ୱିକକୁ ଦେଖିଥିଲ?
ହଁ, ମୁଁ ଗଲାବେଳେ ସାତ୍ୱିକକୁ ତା ରୁମକୁ ଯିବାର ଦେଖିଥିଲି। ହଉ ହଉ, ତୁ ଯା। ଶୁଣ, ମୋତେ ସେ ପାଉଁଜିଟା ଦେଇଦେ। ତୁ ଯା।
ଗଲା କିଛି ଦିନ ହେଲା ଏସବୁ ଯାହା ବି କିଛି ହେଉଛି, ଯଦି ସେଥିରେ ବୈଶାଳୀ ଆଉ ଲୋପାମୁଦ୍ରାର ହାତ ଥାଏ, ତାହେଲେ ସେମାନଙ୍କୁ ମୋଠୁ ଆଜି କେହି ବି ବଞ୍ଚେଇ ପାରିବେନି।
ପଦ୍ମା, ଲୋପା ଆସିକି ପହଞ୍ଚିଲା ପରେ ସମସ୍ତଙ୍କୁ ବୈଠକଖାନାକୁ ଆସିବା ପାଇଁ କହିଦବ।
ଏତେ ରାତିରେ ଲୋପାମୁଦ୍ରା କୁଆଡ଼େ ଯାଇଥିଲା? ଅଡ଼ୁଆରେ ଫସିବାକୁ ଏ ଝିଅକୁ ବହୁତ ସଉକ ମୁଁ ଦେଖୁଛି। ଇଏ କଥା ଜାଣିଲେଣି ମାନେ ତାକୁ ଜମାରୁ ବି ଛାଡ଼ିବେନି।
ଏ ଦିଅର ବାବୁଙ୍କ ମୁଣ୍ଡ ବି ଖରାପ ହେଇଗଲାଣି। ମୁଁ ୟାଙ୍କୁ ମେହେନ୍ଦି କଥା କହିଲି ଯେ ଇଏ ଫେଁ ଫେଁ କରି ହସିବା ଆରମ୍ଭ କରିଦେଲେ। ମତେ ଲାଗୁଛି ୟାଙ୍କ ମୁଣ୍ଡକୁ ବୋଧେ
ଏ ବାହାଘର ଝଟକା ଜୋରେ ଲାଗିଛି। ଶାଶୁ ମାଙ୍କ କଲ୍। ବାବାରେ, ଇଏ ଶାଶୁ ମା ଫୋନ୍ କଲେଣି ମାନେ ଏବେ ଦୁନିଆ କଥା ପଚାରି ମୋ ମୁଣ୍ଡଟା ଖାଇବେ। ହଁ ମା।
ଲୋପା, ତୁ କାଲି ରାତିରେ କୁଆଡ଼େ ଯାଇଥିଲୁ? ମୁଁ ତତେ କ'ଣ ପଚାରୁଛି ପରା, ତତେ କ'ଣ ଶୁଭୁନି? କାଲି ରାତି ଅଧରେ ତୁ କୁଆଡ଼େ ଟହଲ ମାରିବା ପାଇଁ ଯାଇଥିଲୁ?
ବୁଝିଲେ ନା ମା, ମୁଁ ଭାବୁଥିଲି ଆପଣ ମୋତେ ରାଧିକା ଘରେ କ'ଣ ହେଲା, କେମିତି ହେଲା, ସେସବୁ କଥା ପଚାରିବେ, ହେଲେ ଆପଣ ତ ଆଉ କିଛି।
ଶୁଣୁ, ତୋ ଶ୍ୱଶୁର ଜାଣିସାରିଲେଣି ଯେ ତୁ କାଲି ରାତି ଅଧରେ କୁଆଡ଼େ ଗୋଟେ ଯାଇଥିଲୁ।
ବାବାରେ, ନାଇଁ ମାନେ ବାପା ଜାଣି ଯାଇଛନ୍ତି ଯେ ମୁଁ କାଲି ରାତିରେ ବାହାରକୁ ଯାଇଥିଲି,
ଆଉ କାହିଁକି ଯାଇଥିଲି
ସେ କଥା ବି ଜାଣି ସାରିଛନ୍ତି।
ମୁଁ ତ ତତେ ସେଇ କଥା ହିଁ ପଚାରୁଛି।
ୟାଙ୍କୁ ମୁଁ ଏବେ କ'ଣ କହିବି କିଛି ବୁଝିପାରୁନି। ମା, ମୁଁ ଆପଣଙ୍କୁ ଘରେ ଗଲେ ସବୁ କହୁଛି, ରଖୁଛି। ମୁଁ ଏବେ ଘରକୁ ଗଲେ ବାପାଙ୍କୁ କ'ଣ କହିବି? ତାଙ୍କୁ ତ ବୋକା ବନେଇବା ଏତେ ସହଜ କଥା ବି ନୁହଁ। ବାବାରେ, ମୁଁ ଏବେ କ'ଣ କରିବି?
ଦି ଜଣଙ୍କ ଦୁଃସାହସକୁ ମାନିବାକୁ ପଡ଼ିବ। ହଁ, ତମେ ଦି ଜଣ ରାଜ ରାଜେନ୍ଦ୍ର ବଳିୟାର ସିଂ ସାଙ୍ଗରେ ଲୁଚକାଳି ଖେଳୁଛ ନୁହଁ? ତମେ ଦି ଜଣ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛ, କିନ୍ତୁ ତମ ଦି ଜଣଙ୍କ ଭିତରୁ କିଏ ସେଇଟା ମୁଁ ଏଯାଏଁ ଜାଣିପାରିନାହିଁ। ବୋହୂରାଣୀ, ଏସବୁ କ'ଣ ଚାଲିଛି?
କୋଉଠି କୋଉଠି କ'ଣ ଚାଲିଛି? ଆପଣ କହିବାକୁ କ'ଣ ଚାହୁଁଛନ୍ତି?
ଏତେ ବାହାନାବାଜି ଦରକାର ନାହିଁ। ତମେ ବହୁତ ଭଲ ଭାବରେ ଜାଣିଛ ଯେ ମୁଁ କାଲି ରାତିକା କଥା ତମକୁ ପଚାରୁଛି। ହଁ, କୁଆଡ଼େ ଯାଇଥିଲ କାଲି ରାତିରେ?
ବାପା, କାଲି ରାତିରେ ମୁଁ
ହଁ, କାଲି ରାତିରେ ତମେ କୁହ।
ବାପା, ମୁଁ ଶୁଣିଥିଲି କି ପୂର୍ଣ୍ଣମୀ ଦିନ ନାରାୟଣଙ୍କୁ ପୂଜା କଲେ ଯେକୌଣସି ସ୍ତ୍ରୀ ଲୋକ ସନ୍ତାନ ପ୍ରାପ୍ତ ହେଇଥାଏ। ସେଥିପାଇଁ କାଲି ରାତିରେ ମୁଁ ମନ୍ଦିରକୁ ଯାଇଥିଲି।
ଓହୋ, ତାହେଲେ କାଲି ତମେ ବ୍ରତ ରଖିଥିଲ ଆଉ ମନ୍ଦିର ବି ଯାଇଥିଲ?
ଆଜ୍ଞା।
ମୁଁ ଠିକ୍ ବୁଝିପାରୁଛି ଯେ ଇଏ ଏକଥାକୁ ଜମାରୁ ବି ବିଶ୍ୱାସ କରିପାରୁନାହାନ୍ତି, କାହିଁକି ନା ଏ ଲୋପା ଉପରେ ତାଙ୍କର ମୂଳରୁ ବିଶ୍ୱାସ ନାହିଁ। ଲୋପା, ତୋର ଯଦି ମନ୍ଦିର ଯିବାର ଥିଲା ତୁ ମୋତେ କହିଥାନ୍ତୁ, ମୁଁ ତୋ ସାଙ୍ଗରେ ଚାଲି ଯାଇଥାନ୍ତି।
ମା, କଥା କ'ଣ କି ଏଇ ପୂଜାଟା ଡେରି ରାତିରେ କରିବାର ଥିଲା ତ, ତା ଛଡ଼ା ଏକଥା ସମସ୍ତେ ଜାଣିଥିଲେ ମୋର ମଜାକ ଉଡ଼େଇଥାନ୍ତେ, କାହିଁକି ନା ମୁଁ ପୂଜା ବ୍ରତ ଉପବାସରେ ବିଶ୍ୱାସ କରୁନଥିଲି, ସେଥିପାଇଁ।
ଲୋପା, ଏଇଟା ତ ଭଲ କଥା ଯେ ତୁ ଉପାସ ବ୍ରତ ପୂଜା ପାଠ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଲୁଣି, କିନ୍ତୁ ଆଜିଠୁ ଯୁଆଡ଼େ ବି ଯିବୁ ତୁ ମୋତେ ଜଣେଇକି ଯିବୁ, ହେଲା?
ବୋହୂ, ତମକୁ ବିଶ୍ୱାସ କରିବା ପାଇଁ ମୋ ମନ ଡାକୁନାହିଁ ନା, କିନ୍ତୁ ଯେହେତୁ ତମେ ଗୋଟେ ଏଇଭଳିଆ କଥାଟି କହିଲ, କ'ଣ ଆଉ କରିବି, ବାଧ୍ୟ ହଉଛି ବିଶ୍ୱାସ କରିବା ପାଇଁ। ହଁ, ଏ ବଳିୟାର ସିଂ ପରିବାରକୁ କୂଳନନ୍ଦନଟିଏ ଆସିବା ପାଇଁ ହେଲେ ସେ ମୁଁ ହୁଏ କି ତମେ ମାନେ ହୁଅ, କିଛି ବି କଲେ ଚଳିବ। ହଁ।
ଏ ପାଉଁଜିଟା କାଲି ରାତିରେ ଆମ ଗେଟ୍ ପାଖରୁ ମିଳିଲା। ଏବେ ସବୁ ସତ ସତ କହିବ ନା ତମ ତଣ୍ଟି ଭିତରେ ହାତ ପୂରେଇକି ମୁଁ ସତଟାକୁ ବାହାର କରିଦେବି? ମତେ କ'ଣ ପ୍ରଶ୍ନ ଆହୁରି ଥରେ ପଚାରିବାକୁ ପଡ଼ିବ? ଆଁ, ଏତେ ରାତିରେ ଏକୁଟିଆ ପ୍ରାସାଦ ବାହାରକୁ ତମେ କୁଆଡ଼େ ଯାଇଥିଲ? ବୈଶାଳୀ, କ'ଣ ପଚାରୁଛି ପରା, ଜବାବଟା ଦଉନ।
ମୁଁ କୋଉଠିକି ଯାଉଛି କୋଉଠିକି ନ ଯାଉଛି ସେ କଥା ମୋର ସମସ୍ତଙ୍କୁ ଜଣେଇବା ଆଦୌ ଦରକାର ନାହିଁ। ଆଉ ଏମିତିରେ ତମେ ଏମିତି କିଏ ଯେ ମତେ ଏତେ ପ୍ରଶ୍ନ କରିବ? ମୋର ଯେତିକି ମନେ ଅଛି, ତମେ ତ କାହିଁ କେତେ ବର୍ଷ ଆଗରୁ ମୋର ତମ ସହିତ ସବୁ ସମ୍ପର୍କ ତୁଟେଇ ଦେଇଥିଲ। କୌଣସି କଥାରେ ମତେ ପ୍ରଶ୍ନ କରିବାକୁ ତମର ଆଉ କୌଣସି ଅଧିକାର ନାହିଁ।
ବୈଶାଳୀ, ତୋ ସୀମା ଭିତରେ ତୁ ରହ, ନହେଲେ।
ତା ନହେଲେ ତାହା ନହେଲେ କ'ଣ କହ ପଦ୍ମା, ତା ନହେଲେ କ'ଣ? ଏବେ ତୁ ମୋଠୁ ଆଉ କୋଉ ସମ୍ପର୍କ ଛଡ଼େଇ ନେବା କଥା ଭାବୁଛୁ?
ତତେ।
ସତେ।
ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ଥାଉ ଥାଉ ଏଠି ବଡ଼ ମା ଆଉ ସୁମି ଅପା ସାଙ୍ଗରେ କେହି କୌଣସି ବି ଅଭଦ୍ରାମି କରିପାରିବେନି, କାହିଁକିନା ମୁଁ ଏମିତି ହବାକୁ ହିଁ ଦେବିନି। ବଡ଼ ମା ଏମିତି କ'ଣଟା ଭୁଲ କଥା କହିଛନ୍ତି କି? ଆଉ ତାଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ ଆପଣ କିଏ? ଆପଣ ତ ଏ ଅଧିକାର କାହିଁ କେବେଠୁ ହରେଇ ସାରିଛନ୍ତି।
ଦୟାକରି ଆପଣମାନେ ଏସବୁ କଥା ବନ୍ଦ କରନ୍ତୁ। ମା, ମା, ତମେ ସତ ସତ କହିଦଉନ କାହିଁକି ଯେ ତମେ କାଲି କୁଆଡ଼େ ଯାଇଥିଲ? ବାପା, କାଲି ରାତିରେ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ମା ମୋ ପାଇଁ ମେଡ଼ିସିନ ପାଇଁ ଯାଇଥିଲେ। ଘରେ ମେଡ଼ିସିନ ସରିଯାଇଥିଲା ଆଉ ଚାକର ବାକର ମାନେ ଶୋଇ ପଡ଼ିଥିଲେ।
ମୋତେ ବଞ୍ଚିବା ପାଇଁ ସୁମି ମିଛ କଥା କହିଦେଇଛି। ମୋତେ ଏବେ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ହଁ, ମୁଁ ସୁମି ପାଇଁ ଔଷଧ ଆଣିବାକୁ ଡାକ୍ତରଙ୍କ ଘରକୁ ଯାଇଥିଲି। ସେତେବେଳେ ବୋଧେ ପାଦର ପାଉଁଜିଟା ଖସି ଯାଇଥିବ।
ତମମାନେ ସମସ୍ତେ ଶୁଣିଲ, ଏବେ ଶାନ୍ତି?
ବୈଶାଳୀ, ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ମା ଝିଅ ଦିଟା ଯାକ ମିଛ କହୁଛ। ହଁ,
ହଁ, ବଡ଼ ମା ଯଦି ଭାଉଜଙ୍କ ଭଳିଆ ଏ ଘରର ଉତ୍ତରଦାୟିତ୍ୱଟା ପାଇଁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥାନ୍ତେ, ତାହେଲେ ଆପଣ ହୁଏତ ମାନି ନେଇଥାନ୍ତେ। ଆଉ କାହାର କିଛି ପ୍ରଶ୍ନ ପଚାରିବାର ଅଛି? କାହିଁକିନା ଏମିତିରେ ବି ବହୁତ ଟାଇମ୍ ନଷ୍ଟ ହେଇସାରିଲାଣି, ଆଉ କାଲି ପୁଣି ମୋ ବାହାଘର ପରା, ବହୁତ କିଛି ଆୟୋଜନ କରିବାର ଅଛି ନା। ହଁ ବଡ଼ ମା, ତମେ ଗଲ ଯାଅ ଏଠୁ, କାହିଁକିନା ମୋତେ ତ କାହିଁ ଲାଗୁନି ଯେ ଆଉ କାହାର କିଛି ପ୍ରଶ୍ନ ପଚାରିବାର ଅଛି ବୋଲି। ଚାଲ ବଡ଼ ମା।
ଦେଖ,
ଥରେ ଖାଲି ମତେ ମୋ ଉତ୍ତରଦାୟିତ୍ୱ ମିଳିଯାଉ, ତାପରେ ଏମାନଙ୍କୁ ଦେଖେଇବି ଯେ ରାଜ ରାଜେନ୍ଦ୍ର ବଳିୟାର ସିଂ ସାମ୍ନାରେ ମୁହଁ ଟେକିକି କଥାବାର୍ତ୍ତା କରିବାର ପରିଣାମଟା କ'ଣ। ହଁ, ଏବେ କେବଳ ଅପେକ୍ଷା, ଅପେକ୍ଷା ପଦ୍ମଜା, ଆମ ଉତ୍ତରଦାୟିତ୍ୱକୁ ଅପେକ୍ଷା।
ଆରେ ବାह ରାଧିକା, ତୋ ଶାଢ଼ୀଟା ତ ଖୁବ ଭଲ ହେଇଛି।
ରୁହ, ସମସ୍ତେ ଦେଖିବ କାଲି ଏ ଶାଢ଼ୀରେ ରାଧିକା କେମିତି ଦିଶିବ।
ରାଧିକା, ଶାଢ଼ୀଟାକୁ ଭଲ କି ଦେଖିଲୁ ନା ନାଇଁ? ଦେଖ କେତେ ସୁନ୍ଦର ହେଇଛି। ଆଚ୍ଛା କହିଲୁ, ଶାଢ଼ୀଟା ଭିଣେଇ ଭାଇଙ୍କ ପସନ୍ଦ ନା ତୋ ଶାଶୁଙ୍କ ପସନ୍ଦ?
ମୁଁ ଜାଣିନି।
ମୁଁ ଏ ବାହାଘର ଆଦୌ ଚାହେଁନି। ତମର ଯେତିକି ଟଙ୍କା ଦରକାର ଏ ବ୍ଲାଙ୍କ ଚେକ୍ରେ ଲେଖିଦିଅ ଆଉ ଏ ବାହାଘର ପାଇଁ ମନା କରିଦିଅ।
ବାବା କେବଳ ଗୋଟିଏ କଥା କୁହନ୍ତି, ମାନବ ସେବାରେ ନିଜକୁ ଅର୍ପଣ କରିଦିଅ। ଯେଉଁ ମଣିଷ ତା ଜୀବନରେ ସବୁ କିଛି ହରେଇଛି, ସେମାନଙ୍କୁ ପାଇବାରେ କିଛି ସାହାଯ୍ୟ କର। ଯେଉଁମାନେ ଜୀବନ ଉପରେ ଅଭିମାନ କରିଛନ୍ତି, ସେମାନଙ୍କ ଜୀବନ ସହିତ ବନ୍ଧୁତା କରିବା ପାଇଁ ଚେଷ୍ଟା କର।
ବାବା, ମୁଁ ସେଇଆ କରିବି ଯାହା ତମେ ଚାହୁଁଛ।
ଆରେ ର ର, ଧଇଲୁ ଧଇଲୁ। ଆରେ ବାह ରାଧିକା, କଣ ଦିଶୁଛୁ ମା,
ପୁରା ଜଳୁଛୁ ରେ।
ଏ ଚାଲ ଚାଲ, ମେହେନ୍ଦି ଦେବା ଟାଇମ ହେଇଗଲାଣି।
ହଁ ହଁ, ଦେଖିବା ମେହେନ୍ଦିର ରଙ୍ଗ କେମିତି ଆସିଛି।
ହଁ ହଁ, କହନ୍ତି ପରା ମେହେନ୍ଦିର ରଙ୍ଗ ଯେତିକି ଗାଢ଼ ହେଇଥିବ ସ୍ୱାମୀ ଠାରୁ ସେତିକି ଗାଢ଼ ଭଲ ପାଇବା ମିଳିବ। ରାଧିକା, ଧୋଇଲୁ ଧୋଇଲୁ, ତୋ ହାତ ଚଟାପଟ ଧୋଇଦେଲୁ। ଏ ଦେଖ ଦେଖ, ରଙ୍ଗ କେତେ ଗାଢ଼ ହେଇଛି।
ବାପା, ଦେଖିଲ, ମୋ ହାତରେ ଯୋଉ ଏସ୍ଟା ଲେଖା ହେଇଥିଲା ସେଇଟା ନାହିଁ।
ହେ, ସତ କଥା ତ, ଏସ୍ଟା ଗଲା କୁଆଡ଼େ?
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା।
ଏମିତି କେମିତି ହେଲା ମା? ଏସ୍ ଲେଖିଲା ବେଳେ ତ ଆମେ ନିଜେ ଦେଖିଛୁ।
ଏମିତି କେମିତି ଏସ୍ଟା ଉଭା ନେଇଗଲା?